କ୍ୱେଶ୍ଚନ୍ ଆଉ ଆନ୍ସର୍କୁ ବର୍ତ୍ତମାନ କରିବା। ପ୍ରଥମେ ସେଟ୍ ୱାନ୍ର ଲଙ୍ଗ କ୍ୱେଶ୍ଚନ୍କୁ କରିବା, ଠିକ୍ ଅଛି। ଲଙ୍ଗ କ୍ୱେଶ୍ଚନ୍ ନମ୍ବର 1 ହେଉଛି, ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ ସମଗ୍ର ମହାଭାରତ ଗ୍ରନ୍ଥର ଏକ ଅନନ୍ୟ ଉପାଖ୍ୟାନ ଆଲୋଚନା କର ପଚାରିଛି। ତ ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ ଏଇଟା ବ୍ଲକ୍ ୱାନ୍ରେ ରହିଛି। ଏଇଟା ବ୍ଲକ୍ ୱାନ୍ରେ ରହିଛି, ବ୍ଲକ୍ ୱାନ୍ର ଲାଷ୍ଟ ୟୁନିଟ୍ରେ ରହିଛି, ପେଜ୍ ନମ୍ବର 45ରେ ଅଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ପଞ୍ଚସଖା ଯୁଗର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ପଞ୍ଚସଖା ଯୁଗ ସମ୍ପର୍କରେ BAOD 10ର ବ୍ଲକ୍ ଟୁରେ ରହିଛି, ଫାର୍ଷ୍ଟ ୟୁନିଟ୍ରେ, ପେଜ୍ ନମ୍ବର 14କୁ ଦେଖିବ, ଠିକ୍ ଅଛି, ପେଜ୍ ନମ୍ବର 14। ତାପରେ କ୍ୱେଶ୍ଚନ୍ ପଚାରିଛି, ଓଡ଼ିଆ ରୀତିଯୁଗୀୟ କାବ୍ୟାଦର୍ଶ ସମ୍ପର୍କରେ ଆଲୋଚନା କର ପଚାରିଛି। ତ ରୀତି ଯୁଗ ସମ୍ପର୍କରେ କେଉଁଠି ରହିଛି? ବ୍ଲକ୍ ଥ୍ରୀରେ ରହିଛି। ବ୍ଲକ୍ ଥ୍ରୀରେ ଫାର୍ଷ୍ଟ ୟୁନିଟ୍ରେ ରହିଛି, ପେଜ୍ ନମ୍ବର 10କୁ ଦେଖିବ, ଠିକ୍ ଅଛି, ପେଜ୍ ନମ୍ବର 10। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଯୁଗ ବିଧ୍ୱସ୍ତ ଜଗତ ଜୀବନର ସଫଳ ଚିତ୍ର ପ୍ରତିମା ନାୟକ କବିତା, ଏହି ଉକ୍ତିର ଯଥାର୍ଥ ପ୍ରତିପାଦନ କର ପଚାରିଛି। ତ ପ୍ରତିମା ନାୟକ ସମ୍ପର୍କରେ ବ୍ଲକ୍ ଫୋର୍ରେ ରହିଛି, ବ୍ଲକ୍ ଫୋର୍ ଲାଷ୍ଟ ୟୁନିଟ୍ରେ ରହିଛି, ପେଜ୍ ନମ୍ବର 65କୁ ଦେଖିବ, ଠିକ୍ ଅଛି। ତାପରେ ଆମେ ସେଟ୍ ଟୁର ଲଙ୍ଗ କ୍ୱେଶ୍ଚନ୍କୁ ଦେଖିବା, ତାପରେ ସର୍ଟ କ୍ୱେଶ୍ଚନ୍କୁ ବି ଆମେ କରିବା, ଠିକ୍ ଅଛି। ତ ସେଟ୍ ଟୁର କ୍ୱେଶ୍ଚନ୍ ନମ୍ବର 1 ହେଉଛି, ଓଡ଼ିଆ ସାହିତ୍ୟର ଆଦ୍ୟ କବି ଭାବରେ ସାରଳା ଦାସଙ୍କ କୃତିତ୍ୱ ମୂଲ୍ୟାୟନ କର ପଚାରିଛି। ତ ଏଇଟା ବ୍ଲକ୍ ୱାନ୍ରେ ରହିଛି। ଓଡ଼ିଆ ଆମର ସାରଳା ଦାସଙ୍କ ସେ କ'ଣ କ'ଣ ରଚନା କରିଛନ୍ତି, ମହାଭାରତ ଗୁଡ଼ିକ, ଠିକ୍ ଅଛି, ଯାହା ଯାହା ରଚନା କରିଛନ୍ତି ସେଗୁଡ଼ିକୁ ଲେଖିବା ପାଇଁ ପଡ଼ିବ ଏଇ ଜାଗାରେ। ତ ବ୍ଲକ୍ ୱାନ୍ରେ ରହିଛି, ୟୁନିଟ୍ 1, ପେଜ୍ ନମ୍ବର 4କୁ ଦେଖିବ, ପେଜ୍ ନମ୍ବର 4, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଭାଗବତରେ ବର୍ଣ୍ଣିତ ଯଦୁ ଅବଧୂତ ସମ୍ବାଦର ତାତ୍ତ୍ୱିକ ବିଶ୍ଳେଷଣ କର ପଚାରିଛି। ଏଇଟା ବ୍ଲକ୍ ଟୁରେ ରହିଛି, ଯଦୁ ଅବଧୂତ ସମ୍ବାଦ ସମ୍ପର୍କରେ ବ୍ଲକ୍ ଟୁରେ ରହିଛି। ବ୍ଲକ୍ ଟୁର ୟୁନିଟ୍ ଥ୍ରୀକୁ ଦେଖିବ, ଠିକ୍ ଅଛି, ୟୁନିଟ୍ 3 ସେଥିରେ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ଭକ୍ତ କବି ଦୀନକୃଷ୍ଣଙ୍କର ସାରସ୍ୱତ ଜୀବନ ସମ୍ପର୍କରେ ଆଲୋଚନା କରି ରସକଲ୍ଲୋଳ ସମ୍ପର୍କରେ ପଚାରିଛି। ତ ଦୀନକୃଷ୍ଣ ଦାସ, ଠିକ୍ ଅଛି, ତାଙ୍କ ବିଷୟରେ କେଉଁ ବ୍ଲକରେ ରହିଛି? ବ୍ଲକ୍ ଥ୍ରୀରେ ରହିଛି, ସେକେଣ୍ଡ ୟୁନିଟ୍ରେ, ପେଜ୍ ନମ୍ବର 35କୁ ଦେଖିବ, ଠିକ୍ ଅଛି। ତାପରେ ମହାଯାତ୍ରା ସମ୍ପର୍କରେ କେଉଁ ୟୁନିଟ୍ରେ ରହିଛି? ବ୍ଲକ୍ ଫୋର୍ରେ ରହିଛି, ବ୍ଲକ୍ ଫୋର୍ ଫାର୍ଷ୍ଟ ୟୁନିଟ୍ରେ ରହିଛି, ଠିକ୍ ଅଛି, ଫାର୍ଷ୍ଟ ୟୁନିଟ୍ରେ ରହିଛି ମହାଯାତ୍ରା ସମ୍ପର୍କରେ। ତ ଲଙ୍ଗ କ୍ୱେଶ୍ଚନ୍ ସରିଲା। ବର୍ତ୍ତମାନ ଆମେ ଦେଖିବା ସର୍ଟ କ୍ୱେଶ୍ଚନ୍କୁ। ବର୍ତ୍ତମାନ ଆମେ ଦେଖିବା ସର୍ଟ କ୍ୱେଶ୍ଚନ୍ କ'ଣ କ'ଣ ପଚାରିଛି। କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି ଯେ ଭୀମ କାହାଠାରୁ ସିଂହ ନାଦ ପ୍ରାପ୍ତ ହୋଇଥିଲେ, ଏହା କିପରି ପ୍ରୟୋଗ କରିଥିଲେ ପଚାରିଛି, ଠିକ୍ ଅଛି, ଏହା କିପରି ପ୍ରୟୋଗ କରିଥିଲେ ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେବ? ଭୀମ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ ହୋଇଥିଲେ। ଭୀମଙ୍କ ସିଂହନାଦ ତିନି ରଡ଼ି ଦୁର୍ଯ୍ୟୋଧନ ସହି ନ ପାରି ଲକ୍ଷ୍ମୀଙ୍କୁ ଅବଜ୍ଞା କରି ବ୍ୟାସ ସରୋବରରୁ ବାହାରି ଆସିଛନ୍ତି, ଠିକ୍ ଅଛି। ଏମିତି ଲେଖିବ କିମ୍ବା ଆପଣ ଏମିତି ବି ଲେଖିପାରିବେ, ଭୀମ ଦେବଦେବ ମହାଦେବଙ୍କ ଠାରୁ ସିଂହନାଦ ପ୍ରାପ୍ତ ହେଲେ। ଭୀମଙ୍କ ସିଂହନାଦ ତିନି ରଡ଼ି ଦୁର୍ଯ୍ୟୋଧନ ସହ୍ୟ କରି ନପାରି ଲକ୍ଷ୍ମୀଙ୍କୁ ଅବଜ୍ଞା କରି ଆରେ ଆରେ ପାଣ୍ଡବ ବୋଲି ସଂଗ୍ରାମ କରିବା ପାଇଁ ଗର୍ଜି ଉଠି ବ୍ୟାସ ସରୋବରରୁ ବାହାରି ଆସିଛନ୍ତି କରିବ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, 2 ନମ୍ବର କ୍ୱେଶ୍ଚନ୍, ସରି, ଖ ନମ୍ବର କ୍ୱେଶ୍ଚନ୍, ଲକ୍ଷ୍ମୀ ନାରାୟଣ ବଚନିକାର ରଚୟିତା କିଏ? ଏହି ଗ୍ରନ୍ଥର ପ୍ରଭାବରେ ଆଉ କେଉଁ ଗ୍ରନ୍ଥ ରଚିତ ହୋଇଛି? ବା ଆପଣ କହିପାରିବେ ଏମିତି। ତ କବି ସାରଳା ଦାସ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ବଚନିକାର ରଚୟିତା। ଆଉ ଏ ଲକ୍ଷ୍ମୀ ନାରାୟଣ ବଚନିକା ଗ୍ରନ୍ଥର ପ୍ରଭାବରେ କବି ଆମର କିଏ ଆଉ କେଉଁ ଗ୍ରନ୍ଥ ରଚିତ ହୋଇଛି? ଲକ୍ଷ୍ମୀ ପୁରାଣ, ଠିକ୍ ଅଛି, ଲକ୍ଷ୍ମୀ ପୁରାଣ। ଏ ଜିନିଷକୁ ମନେ ରଖିବ। ଲକ୍ଷ୍ମୀ ନାରାୟଣ ବଚନିକାର ରଚୟିତା କିଏ? ସାରଳା ଦାସ। ଏଇ ଗ୍ରନ୍ଥର ପ୍ରଭାବରେ ଆଉ କେଉଁ ଗ୍ରନ୍ଥ ରଚିତ ହୋଇଛି? ଆଉ କେଉଁ ଗ୍ରନ୍ଥ ରଚିତ ହୋଇଛି? ଲକ୍ଷ୍ମୀ ପୁରାଣ କରିବ, ଠିକ୍ ଅଛି। ଏ ଜିନିଷକୁ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଆଉ ଲକ୍ଷ୍ମୀ ପୁରାଣକୁ କିଏ ରଚନା କରିଛନ୍ତି? ବଳରାମ ଦାସ। କିଏ କରିଛନ୍ତି? ବଳରାମ ଦାସ କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଜଗନ୍ନାଥ ଦାସଙ୍କୁ କିଏ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ ଆଉ ଜଗନ୍ନାଥ ଦାସଙ୍କ ପ୍ରସିଦ୍ଧ ଧର୍ମଗ୍ରନ୍ଥର ନାମ ଲେଖ ପଚାରିଛି। ତ ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଭାବେ ଭୂଷିତ କରିଥିଲେ। ଆଉ ଜଗନ୍ନାଥ ଦାସଙ୍କ ପ୍ରସିଦ୍ଧ ଧର୍ମଗ୍ରନ୍ଥ ହେଉଛି ଶ୍ରୀମଦ୍ ଭାଗବତ। ଠିକ୍ ଅଛି, ଏ ଜିନିଷକୁ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ବୁଢ଼ିଆଣୀ ଜାଲ ତିଆରି କରି କ୍ରୀଡ଼ା କରିବା କଥାକୁ କାହା ସହ ତୁଳନା କରାଯାଇଛି? ତ ଭଗବାନ ନିଜ ଇଚ୍ଛାରେ ସୃଷ୍ଟି ନିର୍ମାଣ କରି ସେଥିରେ ସେ ଲୀଳା ଖେଳ କରନ୍ତି ଏବଂ ଶେଷରେ ତାଙ୍କ ହାତ ଗଢ଼ା ସେହି ସୃଷ୍ଟିକୁ ବିନାଶ ମଧ୍ୟ କରିଥାନ୍ତି। ତ ସେହିପରି ଉର୍ଣ୍ଣନାଭ ବା ବୁଢ଼ିଆଣୀ ମଧ୍ୟ ରାତ୍ରି ସମୟରେ ନିଜ ଇଚ୍ଛାରେ ଜାଲଟିଏ ତିଆରି କରି ତାହାରି ମଧ୍ୟରେ ଆନନ୍ଦରେ ବିହାର କରେ ଏବଂ ପ୍ରାତଃ କାଳରେ ତାକୁ ସଂହାର କରି ଚାଲିଯାଏ। ତେଣୁ ଏହି କଥାକୁ ଭଗବାନ ସହ ହିଁ ତୁଳନା କରାଯାଇଛି। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଛି? ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଅରଣ୍ୟ ଅଜଗର ପ୍ରାୟ କୁହାଯିବାର କାରଣ କାହିଁକି କୁହାଯାଇଛି? ଅରଣ୍ୟ ଅଜଗର ପ୍ରାୟ ବୋଲି କାହିଁକି କୁହାଯାଇଛି? ତ କ'ଣ ଲେଖିବ? ଅରଣ୍ୟ ଅଜଗର ପ୍ରାୟ କୁହାଯିବାର କାରଣ ହେଉଛି, ଅଜଗର ଖାଦ୍ୟ ଅନ୍ୱେଷଣରେ ଏଣେ ତେଣେ ବୁଲେ ନାହିଁ। ଯେତେବେଳେ ଯାହା ପାଏ, ଭଲ ମନ୍ଦ ବିଚାର ନ କରି ତାକୁ ଖାଇ ନିଜର କ୍ଷୁଧା ନିବାରଣ କରେ। କୌଣସି ଦିନ ଖାଦ୍ୟ ନ ମିଳିଲେ ମଧ୍ୟ କୁଣ୍ଠା ପ୍ରକାଶ ନ କରି ଉପବାସରେ ପଡ଼ି ରହେ। ଅବଧୂତ ମଧ୍ୟ ବିଭିନ୍ନ ସ୍ଥାନ ଭ୍ରମଣ କରୁ କରୁ ଅଜଗର ସଦୃଶ ଯେଉଁଠି ଯାହା ମିଳେ ତାହାକୁ ବିନା ବାଛ ବିଚାରରେ ଭୋଜନ କରିଥାନ୍ତି। ଯେଉଁଦିନ କିଛି ମିଳେ ନାହିଁ, ସେହିଦିନ ଅଜଗର ପ୍ରାୟ ଉପବାସ ମଧ୍ୟ ରହିଥାନ୍ତି। ତ ଏମିତି ରହିଛି କୁହାଯିବାର କାରଣ। ଅରଣ୍ୟ ଅଜଗର ପ୍ରାୟ କୁହାଯିବାର କାରଣ ହେଉଛି ଏଇଟା। ନେକ୍ସଟ କ୍ୱେଶ୍ଚନ ପଚାରିଛି, ଜନ ବିମସ ସର୍ବପ୍ରଥମେ କେବେ ଆଉ କେଉଁ ପତ୍ରିକାରେ ରସକଲ୍ଲୋଳ ସମ୍ପର୍କରେ ଆଲୋଚନା କରିଥିଲେ ପଚାରିଛି। ତ ଏଇ ଜିନିଷକୁ ମନେ ରଖିବ, ଜନ ବିମସ ସର୍ବପ୍ରଥମେ ଜୁଲାଇ ମାସ 1872 ମସିହାରେ ଇଣ୍ଡିଆନ୍ ଆଣ୍ଟିକ୍ୱାରି ପତ୍ରିକାରେ ରସକଲ୍ଲୋଳ ସମ୍ପର୍କରେ ଆଲୋଚନା କରିଥିଲେ। ଠିକ୍ ଅଛି, ତାପରେ 6 ନମ୍ବର କ୍ୱେଶ୍ଚନ୍ ପଚାରିଛି, ରସକଲ୍ଲୋଳ ରଚୟିତା କିଏ ଆଉ ଏ ଗ୍ରନ୍ଥର ପ୍ରଥମ ଛାନ୍ଦରେ କେଉଁ ରାଗରେ ରଚିତ ହୋଇଛି ପଚାରିଛି। କେଉଁ ରାଗରେ? ରସକଲ୍ଲୋଳ ରଚୟିତା ହେଉଛନ୍ତି ଦୀନକୃଷ୍ଣ ଦାସ ଆଉ ପ୍ରଥମ ଛାନ୍ଦରେ ରାଗ ହେଉଛି ସଙ୍ଗମତିଆରି ରାଗ, ସଙ୍ଗମତିଆରି ରାଗରେ ରଚିତ ହୋଇଛି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ କିଏ ଲେଖିଥିଲେ ଆଉ ଭୂଷଣ୍ଡ କାଲ କେଉଁଠି ପଡ଼ି ଚତୁର୍ଭୁଜ ରୂପ ଧାରଣ କରିଥିଲେ ପଚାରିଛି। ତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଉପେନ୍ଦ୍ର ଭଞ୍ଜ ଏଟାକୁ ରଚନା କରିଛନ୍ତି। ତ ଭୂଷଣ୍ଡ କାଲ ବିମଲା ମନ୍ଦିର ଆଗରେ ରୋହିଣୀ କୁଣ୍ଡରେ ଚତୁର୍ଭୁଜ ରୂପ ଧାରଣ କରିଥିଲେ। ଠିକ୍ ଅଛି, ଏ ଜିନିଷକୁ ମନେ ରଖିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଏହି କି ସେ ଆର୍ଯ୍ୟଭୂମି ଏ ଭୂମିର ସୁତ, ଏହା କିଏ କାହା ଉଦ୍ଦେଶ୍ୟରେ କହିଛନ୍ତି ପଚାରିଛି। ତ କବି ରାଧାନାଥ ରାୟ ମହର୍ଷିଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ଠିକ୍ ଅଛି, ଏ ଜିନିଷକୁ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗଙ୍ଗାଧରଙ୍କୁ ସ୍ୱଭାବ କବି ଆଖ୍ୟା କିଏ ଦେଇଥିଲେ ଆଉ ଗଙ୍ଗାଧରଙ୍କ ଗୋଟିଏ ସଫଳ କାବ୍ୟର ନାମ ଉଲ୍ଲେଖ କର ପଚାରିଛି। ଠିକ୍ ଅଛି, ତ ଗଙ୍ଗାଧରଙ୍କ ସ୍ୱଭାବ କବି ଆଖ୍ୟା କିଏ ଦେଇଥିଲେ? ଗଙ୍ଗାଧରଙ୍କୁ ଆମର ସ୍ୱଭାବ କବି ଆଖ୍ୟା ଦେଇଥିଲେ, କିଏ ଦେଇଥିଲେ? ଏଇଟା ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ପଣ୍ଡିତ ରାଘବ ମିଶ୍ର ଦେଇଥିଲେ। କିଏ? ପଣ୍ଡିତ ରାଘବ ମିଶ୍ର ଗଙ୍ଗାଧରଙ୍କୁ ସ୍ୱଭାବ କବି ଆଖ୍ୟା ଦେଇଥିଲେ। ଆଉ ଗଙ୍ଗାଧରଙ୍କ ଗୋଟିଏ ସଫଳ କାବ୍ୟର ନାମ ଅହଲ୍ୟା ସ୍ତବ। ଏହି କାବ୍ୟ ଆଧୁନିକ ପଦ ରଚନା କରିବା ପାଇଁ ଏହି କାବ୍ୟ, ଏହି ଅହଲ୍ୟା ସ୍ତବ, ଏହି କାବ୍ୟଟି ଆଧୁନିକ ପଦ ରଚନା କରିବା ପାଇଁ ଯୁବରାଜଙ୍କ ପରାମର୍ଶରେ କବି ରଚନା କରି ସଫଳ ହୋଇଥିଲେ। ଠିକ୍ ଅଛି, ଅହଲ୍ୟା ସ୍ତବ। ତ ଆନ୍ସର୍ କ'ଣ କରିବ? ଗଙ୍ଗାଧରଙ୍କୁ ସ୍ୱଭାବ କବି ଆଖ୍ୟା କିଏ ଦେଇଥିଲେ? ପଣ୍ଡିତ ରାଘବ ମିଶ୍ର। ତାଙ୍କର ସଫଳ କାବ୍ୟର ନାମ ହେଉଛି ଅହଲ୍ୟା ସ୍ତବ। କରିବ କ'ଣ କରିବ? ଅହଲ୍ୟା ସ୍ତବ। ଠିକ୍ ଅଛି, ତ ଏତିକି ଥିଲା କ୍ୱେଶ୍ଚନ୍। ବର୍ତ୍ତମାନ ଆମେ ସେଟ୍ 2କୁ ଯିବା। ସେଟ୍ 2ର କ୍ୱେଶ୍ଚନ୍କୁ କରିବା। କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି, ଯେ ସାରଳା ଦାସ ସାରଳା ମହାଭାରତ କେଉଁ କେଉଁ ପର୍ବରେ ନାମକରଣ ମୂଳ ମହାଭାରତ ଠାରୁ ଭିନ୍ନ ପଚାରିଛି। ତ ସାରଳା ମହାଭାରତର ମଧ୍ୟ ପର୍ବ, ଗଦା ପର୍ବ, ନାରୀ ପର୍ବ, ତାପରେ କାଇଁସିକା ବା ଐଶିକ ପର୍ବ, ତାପରେ ମୁସଲି ପର୍ବ। ତ ଏଇ ପାଞ୍ଚଟି ପର୍ବରେ ନାମକରଣ ମୂଳ ମହାଭାରତ ଠାରୁ ଭିନ୍ନ। ପାଞ୍ଚଟି ପର୍ବ ମୂଳ ମହାଭାରତ ଠାରୁ ଭିନ୍ନ ଅଟେ। ତ ଏଇ ଜିନିଷକୁ ମନେ ରଖିବ। ମଧ୍ୟ ପର୍ବ, ଗଦା ପର୍ବ, କାଇସିକା ବା ଐଶିକ ପର୍ବ, ନାରୀ ପର୍ବ ଆଉ ମୁସଲି ପର୍ବ, ଏଇ ପାଞ୍ଚଟି ଲେଖିବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ସାରଳା ଦାସ ଗଦା ପର୍ବରେ କେଉଁ କେଉଁ ବିଷୟ ବର୍ଣ୍ଣନା କରିଛନ୍ତି? ସାରଳା ଦାସ ଗଦା ପର୍ବରେ ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ ଏକାଦଶ ପର୍ବ ନାମ ସ୍ତ୍ରୀ ପର୍ବ ଥିବାବେଳେ ଶୂଦ୍ରମୁନି ସେହି କ୍ରମରେ ନିଜସ୍ୱ ଗ୍ରନ୍ଥରେ ଗଦା ପର୍ବର ଚିତ୍ରଣ କରିଛନ୍ତି। ଠିକ୍ ଅଛି। ତ ଏମିତି ବି ଆପଣ ଲେଖିପାରିବେ, ସାରଳା ଦାସଙ୍କ ଗଦା ପର୍ବର ବିଷୟ ବର୍ଣ୍ଣନା ପଚାରିଛି। ତ ମୂଳ ଗ୍ରନ୍ଥରେ ଏକାଦଶ ପର୍ବରେ ନାମ ସ୍ତ୍ରୀ ପର୍ବ ଥିବାବେଳେ ଶୂଦ୍ରମୁନି ସାରଳା ଦାସ ସେହି କ୍ରମରେ ନିଜସ୍ୱ ଗ୍ରନ୍ଥରେ ଗଦା ପର୍ବର ଚିତ୍ରଣ କରିଛନ୍ତି, ଏମିତି ଲେଖିପାରିବେ। ଠିକ୍ ଅଛି। ତାପରେ ଗ ନମ୍ବର, ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ କେଉଁ ପର୍ବରେ ବର୍ଣ୍ଣିତ? କାହାର ଶବ ଉପରେ ସେ ରକ୍ତ ନଦୀ ଅତିକ୍ରମ କରିଥିଲେ? ତାହେଲେ କ'ଣ କରିବ ଏଇ ଜାଗାରେ? ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ କେଉଁ ପର୍ବରେ ବର୍ଣ୍ଣିତ ହୋଇଛି? ଠିକ୍ ଅଛି। ଆଉ କାହା ଶବ ଉପରେ ସେ ରକ୍ତ ନଦୀ ଅତିକ୍ରମ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ। ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ ଗଦା ପର୍ବରେ ବର୍ଣ୍ଣିତ ହୋଇଛି। କେଉଁ ପର୍ବରେ? ଗଦା ପର୍ବରେ ବର୍ଣ୍ଣିତ ହୋଇଛି। ଆଉ ଲକ୍ଷ୍ମଣ କୁମାର କିଏ? ଲକ୍ଷ୍ମଣ କୁମାର ଶବ ଉପରେ ସେ ରକ୍ତ ନଦୀ ଅତିକ୍ରମ କରିଥିଲେ। ଲକ୍ଷ୍ମଣଙ୍କ ଶବ ଉପରେ ସେ ରକ୍ତ ନଦୀ ସନ୍ତରଣ କରିଥିଲେ। ଠିକ୍ ଅଛି। ଏଇ ଜିନିଷକୁ ମନେ ରଖିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଅବଧୂତଙ୍କ କେତେ ଜଣ ଗୁରୁ ଥିଲେ? କେତେ ଜଣ ଥିଲେ? 24 ଜଣ ଗୁରୁ ଥିଲେ। ଆଉ ପବନ ଠାରୁ ଅବଧୂତ କ'ଣ ଶିକ୍ଷା ଲାଭ କରିଥିଲେ ପଚାରିଛି। ତ ପବନ ଯେପରି ସମସ୍ତଙ୍କ ପାଖରେ ଦିବ୍ୟମାନ ଥାଇ କାହା ସହିତ ଭାବ ରଖେ ନାହିଁ, ଅବଧୂତ ମଧ୍ୟ ପବନ ଠାରୁ ତାହା ଶିକ୍ଷା କରି ପବନକୁ ଗୁରୁ ଭାବରେ ସେ ଗ୍ରହଣ କରିଛନ୍ତି। ଏ ଜିନିଷକୁ ମନେ ରଖିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ସୁଖ ବେଲରେ ଆନନ୍ଦିତ ଆଉ ଦୁଃଖ ବେଲରେ ଭାଙ୍ଗି ନ ପଡ଼ିବା କଥା କାହାଠାରୁ ଶିକ୍ଷା ମିଳି ପଚାରିଛି। କାହାଠାରୁ ଶିକ୍ଷା ମିଳେ ଏଇଟା? କାହାଠାରୁ? ସମୁଦ୍ର କରିବ। କାହାଠାରୁ ମିଳେ? ସମୁଦ୍ର ଠାରୁ ଶିକ୍ଷା ମିଳେ। ଠିକ୍ ଅଛି। ସୁଖ, ଏ ଜିନିଷକୁ ମନେ, ସୁଖ ବେଲରେ ଆନନ୍ଦିତ ଆଉ ଦୁଃଖ ବେଲରେ ଭାଙ୍ଗି ନ ପଡ଼ିବା କଥା ସମୁଦ୍ର ଗୁରୁ ଠାରୁ ଶିକ୍ଷା ମିଳିଥାଏ। ଠିକ୍ ଅଛି। କାହାଠାରୁ ଶିକ୍ଷା ମିଳିଥାଏ? ସମୁଦ୍ର ଗୁରୁ ଠାରୁ। ଠିକ୍ ଅଛି। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଛି? କେଉଁ କାବ୍ୟାଦର୍ଶର ଅନୁସରଣରେ ଓଡ଼ିଆ ରୀତିଯୁଗୀୟ କାବ୍ୟ ସାହିତ୍ୟ ସୃଷ୍ଟି ହୋଇଥିଲା ପଚାରିଛି। ତ କ'ଣ କରିବା? ସଂସ୍କୃତ ସାହିତ୍ୟର କାବ୍ୟାଦର୍ଶର ଅନୁସରଣରେ ଓଡ଼ିଆ ରୀତିଯୁଗୀୟ କାବ୍ୟ ସାହିତ୍ୟ ସୃଷ୍ଟି ହୋଇଥିଲା। ନେକ୍ସଟ କ୍ୱେଶ୍ଚନ ପଚାରିଛି, କବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କାହାକୁ ପୂର୍ବ ଗଜ ବୋଲି କହିଛନ୍ତି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କାହାକୁ ପୂର୍ବ ଗଜ ବୋଲି କହିଛନ୍ତି? ତ କ'ଣ କରିବ? କବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଜଗନ୍ନାଥଙ୍କ ବଡ଼ ଭାଇ ବଳରାମକୁ ପୂର୍ବ ଗଜ ବୋଲି କହିଛନ୍ତି। ଠିକ୍ ଅଛି। ତାପରେ ପ୍ରତିମା ନାୟକଙ୍କ ସହ କବିଙ୍କର କେଉଁଠି, କେତେବେଳେ ଆଉ କେଉଁ ପରିବେଶରେ ଦେଖା ଦେଲା ପଚାରିଛି, ଦେଖା ହେଲା ପଚାରିଛି। ତ ପ୍ରଥମ ପର୍ଯ୍ୟାୟରେ ପ୍ରତିମା ସହ କବିଙ୍କର ସାକ୍ଷାତ ଆଉ ତାର ରୂପ ବର୍ଣ୍ଣନା, ଆଉ ଦ୍ୱିତୀୟରେ ପରିସର ଆଉ ପରିବେଶର ଚିତ୍ର, ଆଉ ତୃତୀୟରେ ପ୍ରତିମା ନାୟକର ଅତୀତ ଆଉ ବର୍ତ୍ତମାନ ସ୍ଥିତି ବର୍ଣ୍ଣନା। ଠିକ୍ ଅଛି। ତାପରେ ନେକ୍ସଟ ପଚାରିଛି, ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା କବିଙ୍କ କେଉଁ ଗ୍ରନ୍ଥରୁ ଗୃହୀତ? ଏ କବିତା ଯବନ ମହର୍ଷି କିଏ ପଚାରିଛି। ତ ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା କବିଙ୍କ କାରା କବିତା ଗ୍ରନ୍ଥରୁ ଏଇଟା ଗୃହୀତ ହୋଇଛି। ଆଉ ଏ କବିତାର ଯବନ ମହର୍ଷି ହେଉଛନ୍ତି ସକ୍ରେଟିସ୍। କିଏ? ସକ୍ରେଟିସ୍। ତାପରେ ଅନୁକମ୍ପା କିଏ? ଅନୁକମ୍ପା ହେଉଛନ୍ତି ଆଶ୍ରମରେ ଋଷି ପତ୍ନୀ ବୃଦ୍ଧା ତପସ୍ୱୀ। ଠିକ୍ ଅଛି। ଅନୁକମ୍ପା ହେଉଛନ୍ତି ଆଶ୍ରମରେ ଋଷି ପତ୍ନୀ ବୃଦ୍ଧା ତପସ୍ୱୀ କହିବ। ଠିକ୍ ଅଛି। ସବୁ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଲା। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ।